ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଗ୍ରାମାଞ୍ଚଳର ବହୁତ ବିକାଶ ହେଉଛି ଏବଂ ପ୍ରତ୍ୟେକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ତା ସାଥିରେ ମଧ୍ୟ ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବାକୁ ପ୍ରୟାସ କରାଯାଉଛି। ତେଣୁ ବାଲୁଗାଁରେ ଆଜି ବିଭିନ୍ନ ପ୍ରକଳ୍ପର ଶୁଭ ଦିଆଗଲା ବା ଉଦ୍ଘାଟନ କରାଗଲା। ତା ସାଥିରେ ବିଜୁ ଜନତା ଦଳ କର୍ମୀ ସମାବେଶ କରାଗଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକମାନେ ଉପସ୍ଥିତ ରହିଲେ। ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ ଏବଂ ସମର୍ଥନ ଅଛି, ଯାହାଫଳରେ କି ଆମ ନୟାଗଡ଼ର ବିକାଶ ହେଉଛି। ଦେଖନ୍ତୁ, ସଂଗଠନ ପ୍ରକ୍ରିୟା ଆମର ନିରନ୍ତର ଭାବରେ ଚାଲିଥାଏ। ଆମର ବର୍ଷ ସାରା ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଥାଏ। ଇଏ ହେଉଛି ତାର ଅଂଶ ବିଶେଷ। ଏଇଟା ଲୋକମାନଙ୍କର ଯେଉଁ ସ୍ନେହ ମମତା ବିଜୁ ଜନତା ଦଳ ପ୍ରତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତାହାର ଇଏ ହେଉଛି ଏକ ଉଦାହରଣ।